ଭର୍ତ୍ତୃହରିଙ୍କ ଲେଖାକୁ ନେଇ ବିଜେଡିରେ ଭୂକମ୍ପ। ସାଂସଦ ଲେଖିଲେ ଅସମ୍ମାନ ଯୋଗୁଁ ଛାଡ଼ିଥିଲେ କଂଗ୍ରେସ। ସେପଟେ ତାଗିଦ କଲେ ନବୀନ, କହିଲେ ମିଡିଆରେ କରନ୍ତୁନି ବୟାନବାଜି। ଭର୍ତ୍ତୃହରିଙ୍କୁ ଘେରିଲା ବିଜେଡି। ବିଜେଡିରେ ମିଶ୍ରଣ ପର୍ବରୁ ବାଦ୍ ପଡ଼ିଲେ ସାଂସଦ ତଥାଗତ ଶତପଥୀ। ଦଳରେ ମିଶିଲେ ତଥାଗତଙ୍କ ଜଣାଶୁଣା ବିରୋଧୀ ସୁଧୀର ସାମଲ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ, କହିଲେ ଦଳକୁ ଶକ୍ତିଶାଳୀ କରିବେ ସୁଧୀର। ନବୀନଙ୍କ ଗଡ଼ରେ ଧସେଇ ପଶିବାକୁ ବିଜେପିର ମାଷ୍ଟର ପ୍ଲାନ୍। ଗଞ୍ଜାମରୁ ବିସ୍ତାର ଯାତ୍ରାର ଶୁଭାରମ୍ଭ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଠାକୁରାଣୀ ଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗରିବ ଘରର ସୁନା ଝିଅ ମାଟ୍ରିକ ପରୀକ୍ଷାରେ କମାଲ କଲେ ଲେମ୍ବୁ ବିକାଳୀଙ୍କ ଝିଅ। ରଖିଲେ 93.5% ନମ୍ବର। ଚାରିଆଡୁ ଆସୁଛି ଅନୁସୂୟାଙ୍କୁ ଅଭିନନ୍ଦନ। ଭାରତର ପଡ଼ୋଶୀ ପ୍ରେମ, ମେ 5ରେ ଲଞ୍ଚ ହେବ ସାଉଥ ଏସିଆ ସାଟେଲାଇଟ୍। ମନ୍ କି ବାତ୍ରେ ମୋଦିଙ୍କ ମାଗଣା ଅଫର ପ୍ରତ୍ୟାଖ୍ୟାନ କଲା ପାକିସ୍ତାନ। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠ ନାହିଁ, ସମ୍ପ୍ରସାରଣ ପାଇଁ କାଠ ଅଡ଼ା ଭଙ୍ଗାଯିବାରୁ ଅବ୍ୟବସ୍ଥା। କାଠ ଅଭାବରୁ ଘଣ୍ଟା ଘଣ୍ଟା ପଡ଼ି ରହୁଛି ମୃତଦେହ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଜେଡିରେ ବୋମା ପକାଇଛନ୍ତି ଭର୍ତ୍ତୃହରି। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଭର୍ତ୍ତୃହରି ଲେଖିଛନ୍ତି, ତାଙ୍କୁ ଅସମ୍ମାନ କରାଯାଇଥିବାରୁ 1996ରେ ସେ କଂଗ୍ରେସ ଛାଡ଼ିଥିଲେ। ଲୋକସଭାରେ ବିଜେଡିର ଏହି ସଂସଦୀୟ ଦଳ ନେତା ଲେଖିଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ସେ ଏହି ଦାୟିତ୍ୱରୁ ଅବ୍ୟାହତି ନେଇଯିବେ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ଭର୍ତ୍ତୃହରିଙ୍କ ଏଭଳି ଲେଖା ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସମୀକ୍ଷା ବୈଠକକୁ ନେଇ ଏହି ବୈଠକରେ ହାରିଥିବା ନେତାଙ୍କୁ ସାମିଲ ନ କରାଯିବା ଦଳରେ ଫାଟକୁ ଆହୁରି ବଢ଼ାଇଦେବ ବୋଲି ଚେତାବନୀ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟକ୍ତିଗତ ସ୍ତରରେ କ୍ଷମତା ଆହରଣ କରିବା ପାଇଁ ପ୍ରତ୍ୟେକ ଦଳରେ ପ୍ରତିଯୋଗିତା ଚାଲେ। ବିଜେଡିରେ ତାହା ହେବା ଅସ୍ୱାଭାବିକ ନୁହେଁ। କିନ୍ତୁ ଚକ୍ରାନ୍ତ କରି କାହାକୁ ନିନ୍ଦିତ କରିବା, ଅସମ୍ମାନିତ କରିବା କାର୍ଯ୍ୟକୁ ମୁଁ ଆଦୌ ବରଦାସ୍ତ କରିବି ନାହିଁ। ଯେଉଁମାନେ ଏପରି କାର୍ଯ୍ୟରେ ମାତିଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରାଇଦେବାକୁ ଚାହେଁ ଯେ ଏ ପ୍ରକାର ଅସମ୍ମାନ ଯୋଗୁଁ ମୁଁ 1996ରେ କଂଗ୍ରେସ ଦଳ ତ୍ୟାଗ କରିଥିଲି ଏବଂ ବିଜୁ ପଟ୍ଟନାୟକ ମୋତେ ଡକାଇ କଟକ ଲୋକସଭା ଆସନ ଉପନିର୍ବାଚନରୁ ପ୍ରାର୍ଥୀ କରାଇଥିଲେ।
ବିଜେଡି ରାଜନୀତିରେ ପୁଣି ଝଡ଼। ଏହି ଝଡ଼ ଦଳର ବରିଷ୍ଠ ନେତା ସାଂସଦ ଭର୍ତ୍ତୃହରି ମହତାବଙ୍କ ଲେଖାକୁ ନେଇ। ନିଜ ଓଡ଼ିଆ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରେ ଏହି ଲେଖା ପ୍ରକାଶ କରି ଭର୍ତ୍ତୃହରି 1996ରେ କଂଗ୍ରେସ ଦଳ ଛାଡ଼ିଥିବା କଥା ଉଠାଇଛନ୍ତି। ସେ କହିଛନ୍ତି, ଏହିଭଳି ଅସମ୍ମାନ ଯୋଗୁଁ ସେ 20 ବର୍ଷ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ। ବିଜେଡି ଛାଡ଼ିବାକୁ ଇଙ୍ଗିତ କରୁଛନ୍ତି କି ଭର୍ତ୍ତୃହରି? 1996ରେ କଂଗ୍ରେସ ଛାଡ଼ିବା କଥା ଉଠାଇ କ'ଣ କହିବାକୁ ଚାହୁଁଛନ୍ତି ଭର୍ତ୍ତୃହରି? ଦଳ ଛାଡ଼ିବା ପାଇଁ ଭର୍ତ୍ତୃହରିଙ୍କୁ କହିପାରେ କି ବିଜେଡି? ପୂର୍ବରୁ ଖବରକାଗଜରେ ଆଉ ଗୋଟିଏ ଲେଖା ଲେଖି ଭର୍ତ୍ତୃହରି ବିଜେଡିରେ ଫାଟ ସୃଷ୍ଟି ହୋଇଥିବା ନେଇ ମତ ରଖିଥିଲେ। ଭର୍ତ୍ତୃହରିଙ୍କ ଏହି ଲେଖା ପରେ ବରିଷ୍ଠ ବିଜେଡି ନେତାମାନେ ତାଙ୍କୁ ତୀବ୍ର ସମାଲୋଚନା କରିବାକୁ ପଛାଇ ନଥିଲେ। ଆଉ ଏହି ସମାଲୋଚନା ଭର୍ତ୍ତୃହରିଙ୍କୁ ବେଶ୍ ବାଧିଛି। ରବିବାର ଲେଖାରେ ଭର୍ତ୍ତୃହରି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ରାଜନୀତିରେ ସମ୍ପତ୍ତି ବାଡ଼ି ଧନ ଅର୍ଜିବାକୁ ମୁଁ ଆସିନାହିଁ, ତେଣୁ ଖୋସାମତ କରେ ନାହିଁ। ମୋର କଥା କାହାକୁ ଭଲ ଲାଗୁ କି ନ ଲାଗୁ, ଯେଉଁ ଦାୟିତ୍ୱ ମୋତେ ବିଜେଡିର ନେତା ନବୀନ ବାବୁ ଦେଇଛନ୍ତି ତାହାକୁ ମୁଁ ପାରୁ ପର୍ଯ୍ୟନ୍ତ ନିଭାଉଛି। ଯଦି ତାହା ତାଙ୍କୁ ପସନ୍ଦ ନ ହେବ, କହିଲା ମାତ୍ରେ ସେ ଦାୟିତ୍ୱରୁ ଓହରିଯିବି।
ବିଜୁ ଜନତା ଦଳ ଟିକେଟରେ 1998ରୁ ଆରମ୍ଭ କରି ଏଯାଏଁ ପାଞ୍ଚ ପାଞ୍ଚ ଥର ଲୋକସଭା ନିର୍ବାଚନ ଜିତିଥିବା ଏହି 59 ବର୍ଷୀୟ ନେତା ବିଜେଡିର ସଂସଦୀୟ ଦଳର ନେତା ଅଛନ୍ତି। ବିଜେଡିର ଆଉ ଜଣେ ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡା ଠିକ୍ ଏହି ମର୍ମରେ ଦଳର ଖୁଣ ବାହାର କରିବା ପରେ ହଠାତ୍ ସକ୍ରିୟ ହୋଇଉଠିଛନ୍ତି ଭର୍ତ୍ତୃହରି ଏବଂ ତାଙ୍କୁ ସମାଲୋଚନା କରିଥିବା ନେତାଙ୍କ ଉଦ୍ଦେଶ୍ୟରେ ବି ଟିପ୍ପଣୀ କରିଛନ୍ତି।
ଦଳରେ ଏତେ ବନ୍ଧୁ ଯେ ଓଡ଼ିଆରେ ଲେଖାଥିବା ପ୍ରସଙ୍ଗକୁ ବୁଝି ନପାରି ତାକୁ କଦର୍ଥ କରିବେ, ଏହା ମୁଁ ଭାବିନଥିଲି। ସମ୍ଭବତଃ ସେମାନେ କେହି ମୋର ଲେଖାଟି ପୂର୍ଣ୍ଣ ନ ପଢ଼ି ଶୁଣାଣିରେ ନିଜର ମନ୍ତବ୍ୟ ଦେଇପାରନ୍ତି, କାରଣ ତାଙ୍କ ଭିତରୁ କେତେଜଣ ମୁଁ ଜାଣେ ସେମାନେ ଓଡ଼ିଆ ପଢ଼ିପାରନ୍ତି ନାହିଁ, ଆଉ କେତେକ ଏପରିକି ଯେ ସେମାନେ କେହି ଖୋସାମତ ପଣିଆରେ ପାରିବ ନାହିଁ।
ନିଜ ଲେଖା ମାଧ୍ୟମରେ ଭର୍ତ୍ତୃହରି ଦର୍ଶାଇବାକୁ ଚାହିଁଛନ୍ତି କି ଗତ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ବିଜେପି, ଆଉ ବିଜେଡି ମଧ୍ୟ ସମପରିମାଣରେ କ୍ଷତି ସହିଥିବାର ଯୁକ୍ତି ବାଢ଼ିଛନ୍ତି ସେ। କିନ୍ତୁ ବିଜେଡିର କିଛି ଦଳୀୟ ନେତା ଏହି କଥାକୁ ସ୍ୱୀକାର କରିବାକୁ ରାଜି ନାହାନ୍ତି। ତେଣୁ ଦଳରେ ଥିବା କିଛି ତ୍ରୁଟି ବିଚ୍ୟୁତିର କଥା ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି ମହତାବ।
ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାୱାରୀ ବୈଠକ କରୁଛନ୍ତି, ସେଠି ହାରିଯାଇଥିବା ବ୍ୟକ୍ତିମାନଙ୍କର ଉପସ୍ଥିତି ନାହିଁ। ବିଧାୟକ ବିଜେଡି ନେତାଙ୍କ ପ୍ରତି ରାଗରୁଷାରେ ପ୍ରାର୍ଥୀ ହୋଇଥିବା ସ୍ଥାନୀୟ ନେତାଙ୍କ ଡାକିବାର ମଧ୍ୟ ସୁଯୋଗ ନାହିଁ। ସେମାନେ ନିଜକୁ ଯଦି ଅପାଙ୍କ୍ତେୟ ମନେ କରିବେ, ତେବେ ଦଳରେ ଫାଟ ବଢ଼ିବ ନା କମିବ? ସେମାନଙ୍କୁ ଏତେ ସାଙ୍ଗରେ ନ ନେଲେ ଅନେକ ନିଜ ନିଜ ବାଟ ଖୋଜିନେବେ।
ଭର୍ତ୍ତୃହରିଙ୍କ ଏହି ଲେଖା ଅନେକ ଦିଗ ଆଡ଼କୁ ଇସାରା କରୁଛି। ପୂର୍ବରୁ ମଧ୍ୟ ଦଳୀୟ ବ୍ୟାପାରରେ ସାଧାରଣରେ କିଛି ନ କହିବାକୁ ନବୀନ ବାବୁଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଦଳର ଏହି ନେତାମାନେ କାହିଁକି ଦଳୀୟ ସୁପ୍ରିମୋକୁ ଅବଜ୍ଞା କରୁଛନ୍ତି? ପ୍ରଶ୍ନ ଉଠୁଛି, ନବୀନ ବାବୁଙ୍କ ପ୍ରତି ସେମାନଙ୍କର ସେହି ଆସ୍ଥା ଓ ଅନୁରକ୍ତି ନାହିଁ କି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭର୍ତ୍ତୃହରିଙ୍କ ଏହି ଲେଖା ପରେ ବିଜେଡି କଡ଼ା ପ୍ରତିକ୍ରିୟା ରଖିଛି। ନିଜେ ମୁଖ୍ୟମନ୍ତ୍ରୀ ଏହାର ପ୍ରତିକ୍ରିୟା ଦେବାକୁ ଯାଇ କହିଛନ୍ତି, ଏଭଳି ନକାରାତ୍ମକ ମନୋଭାବ ଥିଲେ ସିଧା ତାଙ୍କ ସହ କଥା ହୁଅନ୍ତୁ, ମିଡିଆରେ ବୟାନବାଜି କରନ୍ତୁ ନାହିଁ। ତେବେ ନବୀନଙ୍କ ଏହି ବୟାନ ପରେ ଜଣେ ପରେ ଜଣେ ବରିଷ୍ଠ ବିଜେଡି ନେତା ଭର୍ତ୍ତୃହରିଙ୍କୁ ନାଲି ଆଖି ଦେଖାଇଛନ୍ତି।
If senior people have anything negative to say, they should come to me with their complaints and not go to the media.
Supremo Naveen Patnaik କହୁଛନ୍ତି, ଯଦି କିଛି ନେଗେଟିଭ କହିବାର ଅଛି ତେବେ ସିଧାସଳଖ ତାଙ୍କୁ କୁହନ୍ତୁ ଦଳର ବରିଷ୍ଠ ନେତା, ଏମିତି ମିଡିଆରେ ଲେଖନ୍ତୁ ନାହିଁ। ନବୀନଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଭର୍ତ୍ତୃହରିଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ। ସେପଟେ ନବୀନଙ୍କ ବୟାନ ପରେ ପରେ ବିଜେଡିର ଅନ୍ୟ ନେତାମାନେ କଡ଼ା ସ୍ୱରରେ ସମାଲୋଚନା କରିଥିଲେ ଭର୍ତ୍ତୃହରିଙ୍କୁ।
ଯେଉଁ ସାଂସଦ ନିଜ ନିର୍ବାଚନ ମଣ୍ଡଳୀକୁ ଆସନ୍ତି ନାହିଁ, ଏହି ପ୍ରକାରର ଟିପ୍ପଣୀ ରଖିବାଟା ଉଚିତ ନୁହଁ। ତାଙ୍କୁ ଲକ୍ଷାଧିକ ଭୋଟରେ ସେଇ କର୍ମୀ, ସେଇ ନେତାମାନେ ଜିତେଇଛନ୍ତି ଏବଂ ସିଏ ଯଦି ତାଙ୍କ ପାଖକୁ ଯାଇପାରୁନାହାନ୍ତି, କେବଳ ଆସି ଗଣମାଧ୍ୟମରେ ଟିପ୍ପଣୀ ରଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା।
ଦଳରେ କିଏ ରହିବ ନ ରହିବ ତାର ବ୍ୟକ୍ତିଗତ ମତ, ଦଳରେ କିଏ କାମ କରିବ ନ କରିବ ତାର ବ୍ୟକ୍ତିଗତ ମତ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ଅଛନ୍ତି, ସେଇ ପର୍ଯ୍ୟନ୍ତ ଯେଉଁମାନେ ବିଜୁ ବାବୁଙ୍କ ଚିନ୍ତାଧାରା ଅଛନ୍ତି ସେ ପ୍ରାଣ ଦେଇକି ଦଳରେ ରହିବେ, ଦଳକୁ ଲଢ଼େଇବେ, 2019ରେ ପୁଣି ସରକାରକୁ ଆଣିବେ, ସେଥିରେ ଭୟ କରିବାର କିଛି କାରଣ ନାହିଁ। ସେ ସାଲିସ କରୁଛନ୍ତି କି ପଇସା ପାଇଁ କାମ କରୁଛନ୍ତି କି କ'ଣ, ସେ ନିଜେ କହିପାରିବେ। ମୋର ସେ ବିଷୟରେ କିଛି ଏକ୍ସପିରିଏନ୍ସ ନାହିଁ।
ନବୀନଙ୍କ ବୟାନ ପରେ ବିଜେଡି ନେତାଙ୍କ ଏଭଳି କଡ଼ା ବୟାନ ପଛରେ ନବୀନଙ୍କ ସମର୍ଥନ ଅଛି ବୋଲି କହିଲେ ଭୁଲ ହେବ ନାହିଁ। ନିଜ ଦଳର ଲୋକସଭାର ସଂସଦୀୟ ଦଳର ନେତାଙ୍କ ପ୍ରତି ହଠାତ୍ ବିଜେଡି ଏତେ କ୍ଷୁବ୍ଧ ହେବା ଏକ ସାଧାରଣ କଥା ନୁହେଁ।
ଯେତେବେଳେ ସେ ଲେଖୁଛନ୍ତି, ତାର ବିଭିନ୍ନ ପରିଭାଷା ବାହାରୁଛି ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗ୍ରୁପ୍ ଯେଉଁଟା ସେ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାକୁ ତାଙ୍କ ହିସାବରେ ବଜେଇବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କ ହିସାବରେ ତାକୁ ଅନୁବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଇଟା ତିନି ଚଣ୍ଡୁ ଛେଳି କୁକୁର ହେବା ସ୍ୱାଭାବିକ।
କଂଗ୍ରେସ ଛାଡ଼ି 1996ରେ ଜନତା ଦଳ ଏବଂ 1997ରୁ ପ୍ରଥମରୁ ବିଜୁ ଜନତା ଦଳରେ ସାମିଲ ଥିବା ଏହି ନେତାଙ୍କ ଖବରକାଗଜରେ ଲେଖା ଦଳ ଭିତରେ ଝଡ଼ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବିଜେଡିରେ ଏକ ବଡ଼ ଧରଣର ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଦଳୀୟ କାର୍ଯ୍ୟାଳୟରେ ଢେଙ୍କାନାଳର ଜଣେ ବରିଷ୍ଠ କଂଗ୍ରେସ ନେତା ସୁଧୀର ସାମଲ ତାଙ୍କର ପ୍ରାୟ 2000 କର୍ମୀଙ୍କୁ ଧରି ବିଜେଡିରେ ଯୋଗ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ନିର୍ବାଚନ ମଣ୍ଡଳୀର ସାଂସଦ ତଥାଗତଙ୍କୁ ଏହି ମିଶ୍ରଣ ପର୍ବରୁ ବାଦ୍ ଦିଆଯାଇଥିଲା। ତଥାଗତ ଓ ସୁଧୀର ସାମଲ ପରସ୍ପରର ବିରୋଧୀ ଭାବେ ବେଶ୍ ଜଣାଶୁଣା। ଏହି ପରିପ୍ରେକ୍ଷୀରେ ସୁଧୀର ସାମଲଙ୍କ ମିଶ୍ରଣ ପର୍ବରେ ତଥାଗତ ବାଦ୍ ପଡ଼ିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କଂଗ୍ରେସର ହାତ ଛାଡ଼ି ନବୀନଙ୍କ ଶଙ୍ଖ ଦଳରେ ସାମିଲ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାର ତୁଙ୍ଗ ନେତା ତଥା ପୂର୍ବତନ ବିଧାୟକ ସୁଧୀର ସାମଲ। ପ୍ରାୟ 2000 କଂଗ୍ରେସ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଆଉ ଏଥିରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର 25 ଜଣ ପ୍ରମୁଖ କର୍ମକର୍ତ୍ତା, ଯାହା ଦଳ ପାଇଁ ଆସେଟ୍ ହେବ ବୋଲି କହିଛନ୍ତି BJD supremo.
I am glad that more than 2,000 leaders and workers of the Congress Party under the leadership of ex-MLA Shri Sudhir Samal have joined the Biju Janata Dal today. This will strengthen the party.
ଆଉ ଏହି ମିଶ୍ରଣ ପର୍ବରେ ଢେଙ୍କାନାଳ ସାଂସଦ ଅନୁପସ୍ଥିତ ରହିବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଢେଙ୍କାନାଳ ରାଜନୀତିର ଦୁଇ ପ୍ରମୁଖ ରାଜନୈତିକ ଚେହେରା ତଥାଗତ ଶତପଥୀ ଏବଂ ସୁଧୀର ସାମଲ।
ଗତ ନିର୍ବାଚନରେ ଏହି ଦୁଇ ନେତା ପରସ୍ପର ବିରୋଧରେ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। କାହିଁକି ସୁଧୀରଙ୍କୁ ଦଳରେ ସାମିଲ କଲା ବିଜେଡି? ସୁଧୀର ବିଜେଡିରେ ସାମିଲ ହେବା କଣ ଇସାରା କରୁଛି? ତଥାଗତଙ୍କ ପତିଆରା ଉପରେ ଅଙ୍କୁଶ ଲଗାଇବା ପାଇଁ ଚାହୁଁଛି କି ଦଳ? ନା ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ପତିଆରାକୁ ଚେକମେଟ୍ ଦେବା ପାଇଁ ତୁଙ୍ଗ ନେତାଙ୍କୁ ଏକାଠି କରୁଛି କି ବିଜେଡି? ଢେଙ୍କାନାଳରେ ବିଜେଡି ନେତାଙ୍କ ଟଣାଓଟରାରେ ବିରାମ ଲଗାଇବା ପାଇଁ ସୁଧୀରଙ୍କୁ ସାମିଲ କଲା କି ବିଜେଡି? ଢେଙ୍କାନାଳ ଜିଲ୍ଲାର ଦୁଇ ତୁଙ୍ଗ ନେତା ସରୋଜ ସାମଲ ଏବଂ ନବୀନ ନନ୍ଦଙ୍କ ଭିତରେ ଚାଲିଥିବା ବିବାଦ କାହାରିକୁ ଅଛପା ନାହିଁ। ଆଉ ଏଭଳି ସମସ୍ୟାର ମୁକାବିଲା ପାଇଁ ତୃତୀୟ ବ୍ୟକ୍ତିଙ୍କୁ ମଝିରେ ଛିଡ଼ା କରି ଦଳୀୟ ସଂଗଠନକୁ ମଜବୁତ କରିବାକୁ ଚାହୁଁଛି କି ବିଜେଡି? ଆଜି ବିଜେଡିରେ ସାମିଲ ହେବା ପୂର୍ବରୁ ଗତକାଲି ଦଳ ବିରୋଧୀ କାର୍ଯ୍ୟ କରୁଥିବା କାରଣ ଦର୍ଶାଇ ସୁଧୀର ସାମଲଙ୍କୁ ବିଦା କରିଦେଇଛି କଂଗ୍ରେସ। ଆଉ କଂଗ୍ରେସ ହାତ ଛାଡ଼ି ଦେବାର ମାତ୍ର କେଇ ଘଣ୍ଟା ପରେ ନବୀନଙ୍କ ଶଙ୍ଖକୁ ଆପଣେଇ ନେଇଛନ୍ତି ସୁଧୀର ସାମଲ। କଣ କାରଣ ରଖିଛନ୍ତି ଶୁଣି ନିଅନ୍ତୁ।
ଗୋଷ୍ଠୀ କନ୍ଦଳ ଆମକୁ କଂଗ୍ରେସର କର୍ମୀମାନେ ବହୁତ ହତୋତ୍ସାହ କରିଛି ଏବଂ ବିଭିନ୍ନ ସମୟରେ ଆମେ ବିଭିନ୍ନ ସମୟରେ ମିଟିଂ କଲା ପରେ ବି କର୍ମୀମାନେ ହତୋତ୍ସାହ ହେଇ ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ନବୀନ ବାବୁଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ଶାସନ ଏ ଆଦର୍ଶକୁ ମାନି ଆମେ ବିଜୁ ଜନତା ଦଳରେ ଜଏନ୍ କରିବୁ।
ସବୁ ଦଳର କିଛି ଆଦର୍ଶ ଅଛି, ଆମ ଦଳର ବି ଆଦର୍ଶ ଅଛି। କିନ୍ତୁ ଯେଉଁମାନେ ବିଜୁ ଜନତା ଦଳର ଆଦର୍ଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ସେମାନେ ଅନ୍ୟ ଦଳରୁ ଆସିକି ଆମ ଦଳରେ ମିଶୁଛନ୍ତି।
ଢେଙ୍କାନାଳ ରାଜନୀତିରେ ପରସ୍ପର ବିରୋଧୀ ଭାବେ ଜଣାଶୁଣା ଥିବା ତଥାଗତ ଶତପଥୀ ଏବଂ ସୁଧୀର ଆଗାମୀ 2019 ନିର୍ବାଚନରେ କାନ୍ଧକୁ କାନ୍ଧ ମିଳାଇ ଦଳ ପାଇଁ କାର୍ଯ୍ୟ କରିବେ ନା ଏହି ଦୁଇ ତୁଙ୍ଗ ନେତାଙ୍କ ଟଣାଓଟରା ଭିତରେ ବଳି ପଡ଼ିବ ଦଳୀୟ ସ୍ୱାର୍ଥ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନଙ୍କ ଗଡ଼ରେ ପଶିବ ବିଜେପି, ଅମିତ ଶାହାଙ୍କ ମିଶନ ଗଞ୍ଜାମ। ଆସନ୍ତା ଜୁନ୍ 22ରେ ଗଞ୍ଜାମ ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଞ୍ଜାମରୁ ବିସ୍ତାର ଯାତ୍ରାର ଶୁଭାରମ୍ଭ କରିବେ ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ସେପଟେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପରେ 17 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନବୀନ ସେହି ଯାତ୍ରାରେ ସାମିଲ ହୋଇଥିଲେ।
ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରାରେ ବିଜେପି ଓ ବିଜେଡିର ଦୁଇ ତୁଙ୍ଗ ରାଜନେତା ଯୋଗଦେବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ବିଜେପିର ଗଞ୍ଜାମ ପ୍ଲାନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଛି, ଏବେ ନବୀନଙ୍କ ଗଡ଼ରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 2014 ସାଧାରଣ ନିର୍ବାଚନରେ ସବୁ ବିଧାନସଭା ଆସନ ହାତେଇ ନେଇଥିଲା ବିଜେଡି। ତେଣୁ ଓଡ଼ିଶାରେ ସଫଳତା ପାଇବାକୁ ହେଲେ ଗଞ୍ଜାମ ଜିଲ୍ଲାର ଯେ କିଭଳି ଗୁରୁତ୍ୱ ରହିଛି ତାହା ସହଜରେ ଅନୁମେୟ।
ବିଜେପିର ଏହି ଅଭାବକୁ ବୋଧହୁଏ କେନ୍ଦ୍ରୀୟ ନେତା ଭଲ ଭାବରେ ଲକ୍ଷ୍ୟ କରିଛନ୍ତି। ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଅମିତ ଶାହା ଏଥର ତାଙ୍କର ଓଡ଼ିଶା ଗସ୍ତ କାଳରେ ଗଞ୍ଜାମ ଜିଲ୍ଲାକୁ ପ୍ରାଥମିକତା ଦେଇଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଅମିତ ଶାହା ଆରମ୍ଭ କରିବେ ବିସ୍ତାର ଯାତ୍ରା। ସେଥିପାଇଁ ସେ ନିଜେ ଆସି ଗଞ୍ଜାମରେ ରହିବେ ଏବଂ ଜିଲ୍ଲାସ୍ତରୀୟ ନେତା ଓ କର୍ମୀଙ୍କ ସହ ନିଜେ ମଧ୍ୟ ଆଲୋଚନା କରିବେ। ଏଥିରେ ବୁଥ୍ ସ୍ତରର କର୍ମକର୍ତ୍ତାଙ୍କ ସହ ଯୋଡ଼ି ହେବେ।
କିଛି ଜାଗା ଯେଉଁଠି ଦୁର୍ବଳତା ସେଠିକି ଯିବ, କିଛି ଜାଗା ଯେଉଁଟା ଷ୍ଟ୍ରଙ୍ଗ ହୋଲ୍ଡ ସେଠିକି ବି ଯିବ ଏବଂ ସବୁକୁ ମିଶେଇ ଦେଇକି ସମଗ୍ର ରାଜ୍ୟର ଶକ୍ତି କେନ୍ଦ୍ରଟା ତିଆରି ହେବ।
ତାଙ୍କ ସଂଗଠନକୁ ମଜବୁତ କରିବା ପାଇଁ ସେ ତାଙ୍କର ଦଳ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ସେ ଯଦି ଗଞ୍ଜାମ ଯାଆନ୍ତୁ ବା ନୂଆପଡ଼ା ଯାଆନ୍ତୁ ବା ଅନୁଗୁଳ ଯାଆନ୍ତୁ ବା ମୟୂରଭଞ୍ଜ ଯାଆନ୍ତୁ ବା ଯାଜପୁର ଯାଆନ୍ତୁ, ତା ଦ୍ୱାରା ଆମର କିଛି କହିବାର ନାହିଁ। ଆମେ ଆମ କାମ କରୁଛୁ, ସେ ତାଙ୍କ କାମ କରୁଛନ୍ତି। ପ୍ରକୃତରେ ନିର୍ଣ୍ଣାୟକ ଭୂମିକାରେ ଜନସାଧାରଣ ହିଁ ରହିବେ।
ଅମିତ ଶାହାଙ୍କ ବିସ୍ତାର ଯାତ୍ରାରେ ଗଞ୍ଜାମର ବୁଥକୁ ବାଛିବା ପଛରେ ନିଶ୍ଚିତ ଭାବେ ରହିଛି ମାଷ୍ଟର ଷ୍ଟ୍ରାଟେଜି। ଉଦ୍ଦେଶ୍ୟ ହେଉଛି ନବୀନଙ୍କ ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ସମ୍ବଲପୁର ବୁର୍ଲା ପାୱାର କେନାଲରେ ଅଘଟଣ। କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଭାସିଗଲା 5 ବର୍ଷର ଶିଶୁପୁତ୍ର। ରାଉରକେଲାରୁ ସମ୍ବଲପୁରକୁ ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଆସିଥିବା ବେଳେ ଘଟିଛି ଏଭଳି ଅଘଟଣ।
ମାର ଆଖି ଆଗରେ ଉବୁଟୁବୁ ହେଉଥାଏ କୁନି ପିଲା। ପାୱାର କେନାଲର କ୍ଷିପ୍ର ସୁଅରେ ଚାହୁଁ ଚାହୁଁ ଭାସି ଯାଉଥାଏ। ପିଲାଟିକୁ ବଞ୍ଚାଇବା ପାଇଁ ରଡ଼ି ଛାଡ଼ୁଥାଏ ମା, ନେହୁରା ହେଉଥାଏ, ଆକୁଳ ନିବେଦନ କରୁଥାଏ। ହେଲେ ଆଗକୁ କେହି ଆସୁନଥାନ୍ତି। ମାତ୍ର କେଇ ମିନିଟ୍ ଭିତରେ ସବୁକିଛି ସରିଗଲା।
ଆଖି ଆଗରେ ବୁଡ଼ିଗଲା 5 ବର୍ଷର ପୁଅ। ସମ୍ବଲପୁର ବିଷ୍ଣୁପଡ଼ା ଘାଟରେ ଘଟିଥିବା ଅଘଟଣର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଆଉ ଏବେ ପୁଅକୁ ପାହୁନି ହୋଇ କାନ୍ଦୁଛି ପୁରା ପରିବାର। ରାଉରକେଲା ଗଙ୍ଗାଧରପାଲିର ବୀରେନ୍ଦ୍ର ସାଙ୍କ ପତ୍ନୀ କୁନିପୁଅ ଅରମାନ ସାଙ୍କୁ ସାଥିରେ ଆଣି ସମ୍ବଲପୁରକୁ ଆସିଥିଲେ ସମ୍ପର୍କୀୟଙ୍କ ଜଣେ ବାହାଘରକୁ। ଆଉ ଗାଧୋଇବାକୁ ଯାଉଥିବା ବେଳେ ଘଟିଲା ଏହି ଘଟଣା, ଯାହା ମା କୋଳରୁ ପୁଅକୁ ଛଡ଼ାଇ ନେଲା।
हम लोग शादी में गए थे गुरला, और शादी में गए थे तो मेरा जो बेटा है और मेरा वाइफ दोनों मिल के गए थे। हम लोग नहाने गए थे तो वहाँ पर ही सब लोग बच्चा खेल रहा था, मालूम नहीं चला वो कब जाके पानी में गिर गया। हम लोग खोज खोजते परेशान हो, गांव में पूरा हम लोग ऐसी किए, पानी में ढूंढने के बाद बच्चा जो है मिला। हम लोग मेडिकल ले गए, मेडिकल ले गए तो बच्चा मेडिकल में जाने के बाद बोला डेथ कर गया।
ପୁଅକୁ ଗାଧେଇ ଦେଇ କୂଳରେ ବସାଇ ନିଜେ ଗାଧୋଇବା ପାଇଁ ପାଣିକୁ ଓହ୍ଲାଇଥିଲେ ମା ଗୁଡ଼ିସା। ହଠାତ୍ ପଛକୁ ଅନାଇଲା ବେଳକୁ ଆଉ ପୁଅ କୂଳରେ ନାହିଁ। ଅରମାନ ପାଣିରେ ଭାସି ଯାଉଥିବା ଶୁଣି ରୁଣ୍ଡ ହୋଇଗଲେ ସ୍ଥାନୀୟ ଲୋକେ। ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଲା ବେଳକୁ ଆଉ କିଛି ନଥିଲା। ଶେଷରେ ଅରମାନଙ୍କ ମୃତଦେହ ଉଦ୍ଧାର କରିଥିଲେ ଜଣେ ସ୍ଥାନୀୟ ଯୁବକ।
ସେ ଫାୟାର ବ୍ରିଗେଡ଼ ଆସିଥିଲେ, ସେ ବର୍ତ୍ତମାନ ବାହାର କରିପାରିଲେନି। ମୋତେ ଡାକିଲେ, ଅଫିସର ଡାକିଲେ, କହିଲେ ତମେ ଆସ ବାହାର କରିବ। ପୁରା ଫୁଲ୍ ଥିଲା ପାଣି, ପୁରା ପ୍ୟାକ୍ଟ ଥିଲା, ମାନେ ପାଣି ଚାଲୁନଥିଲା। ତାପରେ କହିଲା ଅଫିସର କହିଲେ କି ଯୋଉ ତମେ ବୁଡ଼ିବ ପାଇଲେ କିଛି କରେ। ମୋତେ 5 ମିନିଟ୍ ଲାଗିଲା ସାର୍, 5 ମିନିଟ୍ ଭିତରେ କରିବନ 4.5 ଘଣ୍ଟା ପରେ ବାହାରିଲା ଛୁଆଟା।
ହସ ଖୁସିରେ ବାହାଘରକୁ ଆସିଥିବା ମା ମୁହଁରୁ ଏବେ ସବୁଦିନ ପାଇଁ ହସ ଶୁଖିଯାଇଛି। ଆଉ ଏହି ଘଟଣା ପରେ ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟ୍ରିକ ପରୀକ୍ଷାରେ କମାଲ କଲେ ଲେମ୍ବୁ ବିକାଳିଙ୍କ ଝିଅ। ଭଦ୍ରକ ଚାନ୍ଦବାଲିର ଅନସୂୟା ମାଟ୍ରିକରେ 93.5% ମାର୍କ ରଖି ସୃଷ୍ଟି କରିଛନ୍ତି ଉଦାହରଣ। ଗରିବୀ, ଅଭାବ ଓ ଅନଟନ ଭିତରେ ବି ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେ ପାଇଛନ୍ତି ଏହି ସଫଳତା। ଆଉ ସ୍ୱପ୍ନ ଦେଖିଛନ୍ତି ଶିକ୍ଷକ ହେବାର। ମାଟି ଘର ଓ ମିଞ୍ଜି ମିଞ୍ଜି ଆଲୁଅ, ତା ଭିତରେ ପଢ଼ିବା ପାଇଁ ରୀତିମତ ସଂଘର୍ଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅନୁସୂୟା ରାଉତ, ବାପା ଲେମ୍ବୁ ବିକାଳି ଓ ମା ପରିବା ଚାଷୀ। ଅଭାବ ଓ ଅନଟନ ଭିତରେ କିନ୍ତୁ ମାଟ୍ରିକ ପରୀକ୍ଷାରେ 93.5% ନମ୍ବର ହାସଲ କରି ଅନୁସୂୟା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ନଳଗୋଇରେ ଯେହେତୁ ହାଇସ୍କୁଲ ନାହିଁ, ସେଥିପାଇଁ ମୁଁ ଗାଁ ଠାରୁ 5 କିଲୋମିଟର ଦୂର ଚର୍ଦିଆ ଜିପି ହାଇସ୍କୁଲରେ ପାଠ ପଢ଼ିବାକୁ ଯାଏ। ସାର୍ମାନଙ୍କର ପ୍ରୋତ୍ସାହନ, ବାପା ମାଆଙ୍କର ଆଶୀର୍ବାଦ, ଭାଇର ସହଯୋଗ, ଭାଇ ଭଉଣୀଙ୍କର ସହଯୋଗ ଆଉ ସାଙ୍ଗସାଥିମାନଙ୍କର ପ୍ରେରଣା, ସେଥିପାଇଁ ମୁଁ ଏତେ ବଡ଼ ସଫଳତା ପାଇପାରିଛି।
ଦଶମ ବୋର୍ଡ ପରୀକ୍ଷା ପାଇଁ ଦିନକୁ 12ରୁ 13 ଘଣ୍ଟାର ପରିଶ୍ରମ କରୁଥିଲେ ଅନୁସୂୟା। କେତେବେଳେ ବହିର ଅଭାବ ତ ପୁଣି କେତେବେଳେ ଟ୍ୟୁସନ ପାଇଁ ଆର୍ଥିକ ସମସ୍ୟା। ଏସବୁ ଭିତରେ କିନ୍ତୁ ଥମି ନଥିଲା ଅଦମ୍ୟ ଇଚ୍ଛା। ବଡ଼ ଭଉଣୀ ଟ୍ୟୁସନ କରି ବହି ଯୋଗାଡ଼ କରୁଥିଲେ, ମା ବାଡ଼ିରେ ଚାଷ କରି ସ୍କୁଲ ଖର୍ଚ୍ଚ ବୁଝୁଥିଲେ, ଆଉ ବାପା ଲେମ୍ବୁ ବିକ୍ରି କରି ପରିବାର ପୋଷଣ କରନ୍ତି। ଏସବୁ ବାଧା ବିଘ୍ନ ସତ୍ତ୍ୱେ ପାଠ ପଢ଼ାରେ ନିଜକୁ ହଜେଇ ଦେଇଥିଲେ ଅନୁସୂୟା। ଆଉ ମାଟ୍ରିକ ପରୀକ୍ଷାରେ ହାସଲ କରିଥିଲେ 561 ନମ୍ବର।
ମୁଁ ତାକୁ ଜାଣିଥିଲି ସେ 10 କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇବ ବୋଲି ମୋର ଆଶା ଥିଲା। ଆଉ ଯେବେ ଜାଣିଲି ସେ ଟପର ହେଇଛି, ମୁଁ ବହୁତ ଖୁସି ହେଇଥିଲି ପ୍ରଥମ। ଆଉ ତାଙ୍କ ସାର୍ମାନଙ୍କ ଅବଦାନ ଆଉ ଆମ ସପରିବାରଙ୍କ ପ୍ରେରଣା ଯୋଗୁଁ ସେ ସକ୍ସେସ୍ ହେଇଛି, ଆଉ ବହୁତ ଖୁସି ଲାଗୁଛି।
ମୋ ପିଲାଟି କାଳୁ ଏ ଲେମ୍ବୁ ବେପାର କରିକି 50 ବର୍ଷ ହେଇଗଲା। ବେପାର କରିକି 3ଟା ଝିଅ ମୋର, 4ଟା ଝିଅ, 4ଟା ଝିଅ, 3ଟା ଝିଅ ମେଟ୍ରିକ ପାସ୍ କଲି। ଏଇ ସାନ ଝିଅଟି ରେଜଲ୍ଟ ଟିକେ ଭଲ ରଖିଲା। ବେପାର କରି ମୁଁ ପାଠ ପଢ଼ାଏ, ପାଠ ପଢ଼ିଲା, ମେଟ୍ରିକରେ ଟିକେ ରେଜଲ୍ଟ ଭଲ ରଖିଲା। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳେ, ଖୁସି ହେବି ବୋଲି ଭାବୁଥିଲି। ଆଉ।
ଅନୁସୂୟାଙ୍କ ଏ ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହାସହ ଅଦମ୍ୟ ଇଚ୍ଛା ଆଗରେ ଯେ ଅଭାବ ଓ ଅନଟନ ଅସହାୟ ହୋଇପଡ଼େ, ତାହା ଜାହିର କରିଛି ଅନୁସୂୟାଙ୍କ ଏ ସଫଳତା। ଭଦ୍ରକ ଚାନ୍ଦବାଲିରୁ ଅରୁଣ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।